ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ତଥା ଡଙ୍କାରୀ ସାହି ଗ୍ରାମ ନିକଟସ୍ଥ ପୁରୁଣା ପ୍ରସିଦ୍ଧ ମଣିଭଦ୍ରା ପର୍ବତ ପାଦଦେଶରେ ଅବସ୍ଥିତ ମା କଳାପାଟ ଠାକୁରାଣୀଙ୍କ ବିଜୟସ୍ଥଳୀରେ ବିଶ୍ୱଶାନ୍ତି ମହାଯଜ୍ଞ ଉଦ୍ଘାଟିତ ହୋଇଯାଇଛି। ବୁଧବାର ମାଳତୀପୁଟ ଗ୍ରାମବାସୀ ଏବଂ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଏକାଠି ହୋଇ ମହାନଦୀରୁ 108 କଳସୀ ଉଠାଇ ଏକ ବିଶାଳ ଶୋଭାଯାତ୍ରାରେ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ମଞ୍ଚରେ ପ୍ରବଚନ, ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ହନୁମାନ ଚାଳିଶା ପାଠ କରାଯାଇଥିଲା। ପ୍ରତିବର୍ଷ ଓଢ଼ଣୀ ଷଷ୍ଠୀଠାରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପୋଲିସ ତରଫରୁ ଅଧିକ ତତ୍ପରତା ପ୍ରକାଶ ପାଇଛି। ଉକ୍ତ ସ୍ଥାନଟି ପ୍ରାକୃତିକ ପରିବେଶ, ସୁନ୍ଦର ସବୁଜିମା ତଥା ଓଡ଼ିଶାର ପୁଣ୍ୟତୋୟା ମହାନଦୀର ଅପୂର୍ବ ଶୋଭାରେ ପରିପୂର୍ଣ୍ଣ ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଓ ଭକ୍ତମାନେ ଉପସ୍ଥିତ ରହି ମେଳାକୁ ଉପଭୋଗ କରୁଛନ୍ତି। ଦୀର୍ଘ 4 ଦିନ ଧରି ଘୃତ ଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ବସ୍ତ୍ରଦାନ, ଅନ୍ନଦାନ, ସାଧୁସନ୍ଥ ସମ୍ମିଳନୀ ଆଦିରେ ଅନୁଷ୍ଠିତ ହେବ। ଏଠାରେ ବିଭିନ୍ନ ପ୍ରକାରର ଦୋକାନ ବଜାର, ମୀନା ବଜାରରେ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳୁଥିବା ବେଳେ ସୁସଜ୍ଜିତ ଆଲୋକମାଳାରେ ସମଗ୍ର ଅଞ୍ଚଳ ଝଲସି ଉଠିବାର ଦେଖାଯାଏ। ଗଣିଆର ଗଣପର୍ବ ବିଶ୍ୱଶାନ୍ତି ମହାଯଜ୍ଞରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗଣିଆରୁ ସତାଶୀ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।